अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କାହିଁକି ଖାଲିଟାରେ ମୋ ପୁଅ ଉପରେ ସନ୍ଦେହ କରୁଛ? ମୋ ମନୁ କେବେ ବି ମିଛ କଥା କହିନି କି କହିବନି। ସେମିତି କେମିତି କରିବ? ମୁଁ ବା ତାକୁ ରାଣ ପକେଇଥିଲି। ସେ ତା ମା କଥାକୁ କେବେ ବି ଭାଙ୍ଗି ପାରିବନି।
ଖୁଡ଼ି, ସେକାଳ ପଖାଳ ଗଲାଣି।
ଆରେ କେବେ ସିନା ମାନସ ତମ କଥା ଭାଙ୍ଗୁ ନଥିଲା।
ହେଲେ ଆଜି ସମୟ ବଦଳିବା ସହିତ ତମ ମନୁ ଆଜି ତା ସ୍ତ୍ରୀ ପାଇଁ ତମକୁ ମିଛ ବି କହିଥାଇପାରେ। ହଁ।
ଠିକ୍ ଅଛି ଆଣ୍ଟି, ଆପଣ ଯାହା କହୁଛନ୍ତି ମୁଁ ମାନି ନେଉଛି, ନୋ ପ୍ରୋବ୍ଲେମ୍। ମାନସ କେବେ ବି ମିଛ କୁହନ୍ତିନି। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଆପଣଙ୍କୁ ଗୋଟେ ମଜାଦାର ଭିଡ଼ିଓ ଦେଖିବାକୁ ପଡ଼ିବ।
ଭିଡିଓ? କି ଭିଡିଓ ବା?
ଗୋଟେ ଜାଗାରେ CCTV footage, କିନ୍ତୁ ସେ ଫୁଟେଜ ଦେଖିଲେ ଆପଣଙ୍କୁ ବହୁତ ମଜା ଲାଗିବ।
CCTV footage? କୋଉ ଜାଗାର CCTV footage?
ତମେ କାଲି ରାତିରେ ଯୋଉ ସାଙ୍ଗ ଘରକୁ ଯାଇଥିଲ, ତାଙ୍କରି ଘରର CCTV footage. ସମସ୍ତେ ଥରେ ଦେଖନ୍ତୁ ପ୍ଲିଜ, ବହୁତ ମଜା ଲାଗିବ। ଦେଖନ୍ତୁ ଭିଡ଼ିଓ।
ହଁ।
ମାନସ, ତୁ ପରା କହୁଥିଲୁ କୋଉ ସାଙ୍ଗ ଘରକୁ ଯାଇଥିଲୁ। ଏ ଇଶା କ'ଣ ଦେଖୁଛି ଏବେ? କ'ଣଟା ଦରକାର ଥିଲା ଏ ପରିବାରର ରକ୍ତ ଗୁଡ଼ାକୁ ଏମିତି ବର୍ବାଦ କରିଦେବା?
ମନୁ, ମନୁ, ତୁ ଏ କ'ଣ କଲୁ? ହଁ, ଖାଲି ତୁ ତୋ ମାକୁ ମିଛ କହିନୁ, ତୁ ତୋ ମାର ରାଣକୁ ବି ରଖିଲୁନି। ହେ ଭଗବାନ, ଏଇ ଦିନ ଦେଖିବା ପାଇଁ ମତେ ବଞ୍ଚେଇକି ରଖିଛ। ମୋ ମନୁଠୁ ମୁଁ ଏହା କେବେ ବି ଆଶା କରିନଥିଲା। ସେ ପୁଣି ତା ମାକୁ ମିଛ କଥା କହିଲା। ହେ ଭଗବାନ, ମୁଁ କାହିଁକି ବଞ୍ଚିକି ରହିଛି?
ମା, ମା, ମୋ କଥା ଟିକେ ଶୁଣ ମା।
ମୁଁ କିଛି ଶୁଣିବିନି। ବହୁତ ଶୁଣିଲି, ବହୁତ ଦେଖିଲି। ମନୁ, ମୋ କଥାର ମୋ ରାଣର ମୂଲ୍ୟ ଯେତେବେଳେ ତୋ ପାଖରେ ନାହିଁ, ତାହେଲେ ମୁଁ ବଞ୍ଚିକି ରହିକି ଲାଭ କଣ? ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ମୁଁ।
ମା, ମୋ କଥା ଟିକେ ଶୁଣ ମା। ମା, ମୋ କଥା ଟିକେ ଶୁଣ ମା। ମା, ଶୁଣ ଟିକେ, ମୋ କଥା ଟିକେ ଶୁଣ ମା। ସବୁ ତମରି।
ଜମାରୁ ବଞ୍ଚିବିନି।
ମା, ମା, ଏ ସବୁ କଣ ମା?
ମନୁ, ଛାଡ଼ ମତେ।
ମା,
ଛାଡ଼ ମନୁ ମତେ।
ମା, ହାତରୁ ଛୁରୀ ଛାଡ଼ି ଦିଅ।
ଖୁଡ଼ି, ଖୁଡ଼ି, ଛୁରୀ ଛାଡ଼ି ଦିଅ। ଖୁଡ଼ି, ଖୁଡ଼ି।
ଖୁଡ଼ି, ଆପଣ ଇଏ କଣ କରୁଛନ୍ତି? ଛୁରୀ ଛାଡ଼ନ୍ତୁ। ମା, ମା, ଆପଣ ଇଏ କଣ କରୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।